ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଛୁରା ମାଡ଼ କରି ଲକ୍ଷାଧିକ ଟଙ୍କା ଲୁଟ୍। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜାମପଲ୍ଲୀ ଛକ ନିକଟରେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଛୁରା ମାଡ଼ କରି ଦିନ ଦୁଇ ପହରରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଜାମପଲ୍ଲୀ ନିକଟସ୍ଥ ରାଜପଥ 10ରେ ସ୍ଥାପିତ ଛକ ପେଟ୍ରୋଲ ପମ୍ପର କର୍ମଚାରୀ ଅନିଲ ତିୱାରୀ ସବୁଦିନ ପରି ମୋଟର ସାଇକେଲ ଯୋଗେ ପେଟ୍ରୋଲ ପମ୍ପ ବିକ୍ରି ହେଉଥିବା 1,95,000 ଟଙ୍କାକୁ ନେଇ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଜାମପଲ୍ଲୀ ଛକ ଏବଂ ଲମନେଇ ଛକ ମଧ୍ୟରେ ନିଛାଟିଆ ସ୍ଥାନ ଦେଖି 5 ଜଣ ଦୁର୍ବୃତ୍ତମାନେ ମୋଟର ସାଇକେଲ ଉପରେ ଆକ୍ରମଣ କରିବା ପରେ ଅନିଲ ତିୱାରୀ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ମୁହଁରେ ଲୁଗା ବାନ୍ଧି ଏହି ଆକ୍ରମଣ କରିଥିଲେ, ଯାହାକି କେହି ଚିହ୍ନି ପାରିନଥିଲେ। ପରେ ଟଙ୍କା ବ୍ୟାଗକୁ ଛଡ଼ାଇବା ପାଇଁ ହାତକୁ ଚାକୁରେ ଆକ୍ରମଣ କରିଥିଲେ। ସେ ଟଙ୍କା ବ୍ୟାଗକୁ ନ ଛାଡ଼ିବାରୁ ତାଙ୍କର ଅନ୍ୟ ହାତକୁ ଚାକୁରେ ଆକ୍ରମଣ କରି ଲହୁଲୁହାଣ କରିଦେଇ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇଯାଇଥିଲେ। ଅନିଲ ତିୱାରୀଙ୍କ ଶରୀର ଉପରେ ପ୍ରାୟ ଥର ଚାକୁରେ ଆଘାତ କରି ତଳେ ପକାଇ ଦେଇଥିଲେ। ସେ ମୋତେ ବଞ୍ଚାଅ କହି ଚିନ୍ତା କରୁଥିବା ବେଳେ ରାସ୍ତାରେ ଯାଉଥିବା କୌଣସି ଲୋକ ଏହି ଘଟଣାକୁ ବିରୋଧ କରିନଥିଲେ। ନିରାଶ ହୋଇ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନିଲ ତିୱାରୀଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗଭୀର ଆଘାତ ଯୋଗୁଁ ଡକ୍ଟର ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରିଥିଲେ। ପୋଲିସ ଏହି ଘଟଣାକୁ ଗମ୍ଭୀର ସହ ବିଚାର କରି ତଦନ୍ତ କରୁଥିବା ଜଣାପଡ଼ିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।